ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଜନସଂଖ୍ୟା ବିସ୍ଫୋରଣ ଉପରେ ଏକ ଭାଷଣ ନେଇ ଆସିଛି। ତେବେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସମ୍ମାନିତ ଅତିଥି, ମୋର ସହପାଠୀ ତଥା ସାନ ବଡ଼ ଭାଇ ଓ ଭଉଣୀ, ଆଜିର ଏହି ଆଲୋଚ୍ୟ ପ୍ରତିଯୋଗିତାରେ ମୁଁ କିଛି କହିବାକୁ ଯାଉଛି। ଆମେ ଜାଣୁ ଦେଶର ପ୍ରଗତି ପଥରେ ଜନସଂଖ୍ୟା ବୃଦ୍ଧି ଏକ ବଡ଼ ସମସ୍ୟା। ଆମ ଦେଶ ଭାରତବର୍ଷ ଏହି ସମସ୍ୟାର ସମ୍ମୁଖୀନ ହେଉଛି। 1950 ମସିହା ପରଠାରୁ ଦେଶର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆମେ ଜାଣୁ ଜନସଂଖ୍ୟା ବିସ୍ଫୋରଣର କାରଣଗୁଡ଼ିକ ହେଉଛି ଉଚ୍ଚ ଜନ୍ମହାର, ନିମ୍ନ ମୃତ୍ୟୁହାର, ଅନଗ୍ରସରତା, ଦାରିଦ୍ର୍ୟ, ବେକାରୀ ଓ ନିରକ୍ଷରତା। 2011 ମସିହା ଜନଗଣନା ଅନୁସାରେ ଭାରତର ଲୋକସଂଖ୍ୟା 121,01,93,422। ସେମାନଙ୍କ ମଧ୍ୟରେ ପୁରୁଷ 62,37,24,248 ଏବଂ ମହିଳା 58,64,69,174। ଆମ ରାଜ୍ୟ ଓଡ଼ିଶାର ଜନସଂଖ୍ୟା 2011 ମସିହା ଜନଗଣନା ଅନୁସାରେ 4,19,47,358। ଏହି ଜନସଂଖ୍ୟା ବୃଦ୍ଧି ହେଲେ ସାଧାରଣତଃ ଖାଦ୍ୟ ଉତ୍ପାଦନ, ପୁଷ୍ଟିସାର ଖାଦ୍ୟର ଅଭାବ ଦେଖାଦିଏ। ଜନସଂଖ୍ୟା ବୃଦ୍ଧି ଫଳରେ ଜଙ୍ଗଲ କ୍ଷୟ ହୁଏ। ଏହାଦ୍ୱାରା ବର୍ଷାର ଅଭାବ ଓ ଅମ୍ଳଜାନର ଅଭାବ ଘଟୁଛି। ଜନସଂଖ୍ୟା ବୃଦ୍ଧିକୁ ଯଦି ରୋକା ନଯାଏ, ତେବେ ସୁନ୍ଦର ପୃଥିବୀ ଦିନେ ନା ଦିନେ ମରୁଭୂମି ପାଲଟିଯିବ। ତେଣୁ ଜନସଂଖ୍ୟା ବିସ୍ଫୋରଣକୁ କମାଇବା ପାଇଁ ପ୍ରତ୍ୟେକ ମଣିଷ ସଚେତନ ହେବା ଆବଶ୍ୟକ, ଯାହାଫଳରେ ଏହି ବିପଦ ମୁହୂର୍ତ୍ତକୁ ଆମେ ବଞ୍ଚିପାରିବା। ବର୍ତ୍ତମାନ ଆମେ ଦେଖୁଛେ ପୃଥିବୀରେ ଭାରତ ହେଉଛି ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ଆଜିର ଏହି ଦିନରେ ଶପଥ ନେବା ଉଚିତ, ଜନସଂଖ୍ୟା ବିସ୍ଫୋରଣ କମାଅ ଓ ସମାଜକୁ ବଞ୍ଚାଅ। ମୁଁ ଆଜି ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।